Good evening, welcome to SK Education Track. ଆଜି ଆମେ ଓଡ଼ିଆ ଭାଷାର ଗୁରୁତ୍ୱ ବିଷୟରେ ଆଲୋଚନା କରିବା। +2ରେ ଯେଉଁ ଭାଇ ଭଉଣୀମାନେ ଓଡ଼ିଆ ଅପସନାଲ୍ ରଖି ପଢ଼ୁଛନ୍ତି ବା ଓଡ଼ିଆ ସବଜେକ୍ଟକୁ ସେମାନେ ନିଜର କରିଛନ୍ତି, ଓଡ଼ିଆ ଭାଷା ସାହିତ୍ୟକୁ ନେଇ ସେମାନେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଆମେ ଏକ ଷ୍ଟଡି ମୋଟିଭେସନ୍ ଟପିକ୍ ରଖିଛୁ। ବେଳେବେଳେ ଏପରି ହୁଏ, ଆମର +2ରେ ଯେଉଁ ଭାଇ ଭଉଣୀମାନେ ଏକ୍ଜାମ୍ ଏବଂ କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ରହୁଛି ଯେ ଓଡ଼ିଆ ଭାଷାରେ ଯଦି ଆମେ ଅଧିକ ନମ୍ବର ଆଣିବା, କଷ୍ଟକର ସବଜେକ୍ଟରେ ଆମର ନର୍ମାଲ ମାର୍କ ଆସିଲେ ମଧ୍ୟ ଆମର କ୍ୟାରିୟର ହେଇଥାଏ ବା ଫାର୍ଷ୍ଟ କ୍ଲାସ୍ ହେଇଥାଏ। ଏହା ଏକ ପ୍ଲାନିଂ, ନିହାତି ଭାବରେ ସୁନ୍ଦର ଯୋଜନା ଆମେ କହିବା। ତଥାପି ଓଡ଼ିଆ ଭାଷାକୁ ନେଇ ଯେଉଁ ସମ୍ଭାବନା ସୃଷ୍ଟି କରାଯାଇଛି, ତା ବିଷୟରେ ଆମେ କିଛି ମତ ରଖୁଛୁ। ଓଡ଼ିଆ ଭାଷାକୁ କଲେଜ ଶିକ୍ଷା ସ୍ତରରେ ପୂର୍ବାପେକ୍ଷା ଅଧିକ ଗୁରୁତ୍ୱ ଓ ମର୍ଯ୍ୟାଦା ଦେବା ଉଦ୍ଦେଶ୍ୟରେ ବାଧ୍ୟତାମୂଳକ ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପାଠ୍ୟପୁସ୍ତକରେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଅନୁଭବ କରାଯାଇଛି। ସମ୍ପ୍ରତି ପ୍ରସ୍ତୁତ ବିଭିନ୍ନ ଟେକ୍ସଟ ବୁକ୍ ଏହା ଏହାର ନମୁନା। ମାଧ୍ୟମିକ ଶିକ୍ଷା ପରିଷଦ +2 ସ୍ତରରେ ଓଡ଼ିଆ ଭାଷା ଓ ସାହିତ୍ୟ ଶିକ୍ଷାଦାନ ସମ୍ପର୍କରେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ପୋଷଣ କରିଥିବାରୁ ତାହାକୁ ଭିତ୍ତି କରି ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଓଡ଼ିଆ ସାହିତ୍ୟର କବିତା ରାଜ୍ୟଟି ବହୁ ବିଚିତ୍ର, ସମୃଦ୍ଧ ଓ ବ୍ୟାପକ ମଧ୍ୟ। ସେଥିମଧ୍ୟରୁ କବିତା ନିର୍ବାଚନ କରି +2 ଛାତ୍ରଛାତ୍ରୀମାନଙ୍କ ପାଇଁ ପୁସ୍ତକରେ ଯୋଡ଼ିବା, ଏହା ବି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। କେଉଁ କବିତା ରହିବ, କେଉଁ କବିତା ରହିବ ନାହିଁ, ଏପରି ନିର୍ବାଚନ ପ୍ରକ୍ରିୟା ଭାଷାକୁ ଗତିଶୀଳ କରିଥାଏ। ତେବେ ପାଠ୍ୟପୁସ୍ତକରେ ରହିଥିବା ବିଭିନ୍ନ ଟପିକ୍, ଯାହା ଆମର ସଂସ୍କୃତି, ପରମ୍ପରା, ସଭ୍ୟତାକୁ ପରିମାର୍ଜିତ କରିବା ପାଇଁ ଓଡ଼ିଆ ଭାଷା ଆମେ ନିଶ୍ଚିତ ଭାବରେ ବ୍ୟବହାର କରିଥାଉ। ବିଦ୍ୟାର୍ଥୀମାନେ କବିତା ବୁଝିବା ପାଇଁ ଅନେକ ସୁଯୋଗ ସୃଷ୍ଟି କରାଯାଇଛି, ତାହା ଆମ ଭାଇ ଭଉଣୀମାନେ ବୁଝିବାର ଆବଶ୍ୟକତା ରହିଛି। ଆମ ଛାତ୍ରଛାତ୍ରୀମାନେ ମୂଳ ବହି ଉପରେ ଯେତେବେଳେ ନିର୍ଭର କରିବେ, ସେହି ସମୟରେ ଭାଷା ଗତିଶୀଳ ହେବ। ଆମେ ଡାଳ ବହି ଉପରେ ନିର୍ଭର କଲେ ଭାଷା ଗତିଶୀଳ ହୁଏ ନାହିଁ। ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିଛୁ। ଏପରି ପ୍ରବୃତ୍ତି ବିଚାର ବିମର୍ଶ ଯାହା ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ବୃଦ୍ଧି କରିଥାଏ। ତେଣୁ କବିତାକୁ ସ୍ପଷ୍ଟ ଭାବେ ମନନ କରିବାର ଅବକାଶ କବିତାର ଶେଷରେ ପ୍ରଦତ୍ତ ହୋଇଥାଏ। ତେଣୁ ଓଡ଼ିଆ ଭାଷାକୁ ଚଳଚଞ୍ଚଳ କରିବା ସହିତ ଓଡ଼ିଆ ଭାଷାର ମାର୍ଜିତ କରିବା, ଏହା ସହିତ ଇଂରାଜୀ ଭାଷା ପ୍ରତି ସେହି ଭାଷାକୁ ରୂପାନ୍ତର କରିବାର ପ୍ରକ୍ରିୟା ଆମକୁ ଅନେକ ସାହାଯ୍ୟ ସହଯୋଗ ସମ୍ଭାବନା ସୃଷ୍ଟି କରିବ। ତେଣୁ SK Education Track Language Development and Research cum Resource Centre ଏକ ଯୋଜନା ରଖିଛି, ଯେଉଁଥିରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସାହିତ୍ୟ କୃତି ଏବଂ ତାଙ୍କର ସମ୍ଭାବନାକୁ ସମାଜରେ ଇମ୍ପ୍ଲିମେଣ୍ଟ କରିବା, ଆପ୍ଲିକେସନ୍ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ SK education track ତରଫରୁ ଶୈକ୍ଷିକ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆପଣମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆଜିର ଏହି ଓଡ଼ିଆ ଭାଷାକୁ ବିକଶିତ କରିବା ପାଇଁ ଯେଉଁ ଆମେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛୁ, ସେଇ ପାର୍ଟ ବିଷୟରେ ଆମେ ଆପଣଙ୍କୁ ଏକ ଟପିକ୍ ବିଷୟରେ କହୁଛୁ, ଯାହା ଆପଣଙ୍କୁ ନିଶ୍ଚିତ ଭାବରେ ଅଭିପ୍ରେରଣା ଦେଇପାରିବ। ଆମେ ଯଦି ଗୋଟିଏ ଆଲୋଚନା କରିବା ଚିଲିକା ବିଷୟରେ, ଲେଖିଛନ୍ତି ରାଧାନାଥ ରାୟ। ଯେତେବେଳେ ଆମେ ରାଧାନାଥଙ୍କ ବିଷୟରେ ଆଲୋଚନା କରିବା, ସେହି ସମୟରେ ଆମେ ପ୍ରଥମେ ପୃଷ୍ଠବନ୍ଧ, ଯାହାକୁ ଆମେ କହୁ କବି ପରିଚୟ। କବି ପରିଚୟରେ ରାଧାନାଥ ରାୟ 1848 1908, ଜନ୍ମସ୍ଥାନ କେଦାରପୁର, ବାଲେଶ୍ୱର ଜିଲ୍ଲା। ସୃଷ୍ଟି ସମ୍ଭାର, ତାଙ୍କ କ'ଣ ସବୁ କ୍ରିଏସନ୍ କରିଛନ୍ତି? କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର, ଯଯାତି କେଶରୀ। ଗଳ୍ପ ତାଙ୍କର ହେଉଛି ଇଟାଲୀୟ ଯୁବା, ପ୍ରବନ୍ଧ ହେଉଛି ବିବେକୀ। ତେଣୁ ଆମେ ସବୁ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଆମେ ରଖିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେବେଳେ ଆମେ ପୃଷ୍ଠବନ୍ଧ ବିଷୟରେ, କବି ପରିଚୟ ବିଷୟରେ ଆମେ ଜାଣିପାରୁନୁ, ସେହି ସମୟରେ ଭାଷା ପ୍ରତି ଆନ୍ତରିକତା କମିଯାଇଥାଏ। ତେଣୁ ଆମେ ଦେଖିବା ବର୍ତ୍ତମାନ ଏହାର ଚିଲିକା ଯେଉଁ ପୃଷ୍ଠଭୂମି ରହିଛି ବା ସୃଜନ ଆଭିମୁଖ୍ୟ, କ୍ରିଏସନ୍ ଅବଜେକ୍ଟିଭ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ରାଧାନାଥ ପ୍ରାଚ୍ୟ ସହ ପାଶ୍ଚାତ୍ୟ, ଅର୍ଥାତ୍ ଆମେ ଦେଖିବା ଯେ ୱେଷ୍ଟର୍ଣ୍ଣ ଆଣ୍ଡ ଇଷ୍ଟର୍ଣ୍ଣ କଣ୍ଟ୍ରି ଯେଉଁ କଲଚରାଲ ବେଲ୍ଟ ରହିଛି, ତା ଉପରେ ଆମେ ତାଙ୍କର ବିଭିନ୍ନ ସୃଷ୍ଟିରୁ ଆମେ ଦେଖିପାରୁଛୁ। ରୀତି ଯୁଗ ସହ ଆଧୁନିକ ଯୁଗର ସଂଯୋଗ କରିବାରେ ଥିଲେ ସେ ଏକ ବିନ୍ଧାଣୀ। ଆଧୁନିକ ସାହିତ୍ୟରେ ନୂତନ କଥାବସ୍ତୁ ସହ ସେ ଆଣିଥିଲେ ଭାବର ନୂତନତା, ଅନେକ ସମ୍ଭାବନା। ପାଶ୍ଚାତ୍ୟ ସାହିତ୍ୟରୁ ବିଷୟବସ୍ତୁକୁ ଗ୍ରହଣ କରି, ଆହରଣ କରି ଓଡ଼ିଶାର ପାଣି ପବନରେ ସୁନ୍ଦର ଭାବରେ ସମନ୍ୱିତ କରିଛନ୍ତି। ଫଳରେ ତାଙ୍କର କ୍ରିଏସନ୍ ଗୁଡ଼ିକ ମୌଳିକ କୃତିତ୍ୱ ଭାବରେ ସନ୍ନିବେଷ୍ଟିତ ଏବଂ ସମ୍ଭାବନା ସୃଷ୍ଟି କରିଛି। ପ୍ରକୃତି ଚିତ୍ରଣ, ଜାତୀୟତାବୋଧ, ବ୍ୟଙ୍ଗ ଓ ବିଦ୍ରୂପ ଦୃଷ୍ଟିଭଙ୍ଗୀ ଏବଂ କାବ୍ୟ ବିଷୟର ଆପ୍ଲିକେସନ୍ ରିଲେଟେଡ୍ ତାଙ୍କ କ୍ରିଏସନ୍ର ଅନ୍ୟ ଏକ ପ୍ରକ୍ରିୟା। ଅମିତ୍ରାକ୍ଷର ଛନ୍ଦ, ଉପମା ମିଳନ ତାଙ୍କର ଅଭିନବ ସୃଷ୍ଟି। ଜଣେ ସାଧାରଣ ଶିକ୍ଷକରୁ ଓଡ଼ିଶା, ବଙ୍ଗାଳ, ବିହାର ବିଦ୍ୟାଳୟ ସମୂହର ଇନ୍ସପେକ୍ଟର ପଦବୀକୁ ଉନ୍ନୀତ ହୋଇ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ଦର୍ଶନୀୟ ସ୍ଥାନ ଭିଜିଟିଂ ସେ କରିବାର ସୁଯୋଗ ପାଇଥିଲେ। ସେଥିରୁ ସେ ଲାଭ କରିଥିଲେ ବିପୁଳ ଏକ୍ସପିରିଏନ୍ସ ଆଣ୍ଡ ଏକ୍ସପେରିମେଣ୍ଟ। ସେହି ଅନୁଭୂତିରୁ କାବ୍ୟିକ ସୌନ୍ଦର୍ଯ୍ୟ କ୍ୱାଲିଟି ଦୃଷ୍ଟିଭଙ୍ଗୀକୁ ସେ ସ୍ଥାନିତ କରିଛନ୍ତି। ରୋଗ ଯନ୍ତ୍ରଣା ଓ ବିଷାଦ, ପ୍ରେସର ଏପରି ଅନେକ ମାନବୀୟ ଅଭିଶାପକୁ ସେ ସୃଷ୍ଟି ଏବଂ ତାର ସୃଷ୍ଟକୁ ସେ ଅନୁଭବ କରିପାରିଛନ୍ତି। ଲଳିତ, ମଧୁର, ମଞ୍ଜୁଳ, ମାର୍ଜିତ ମାପଚୁପ ଭାଷାରେ ସେ ସୃଷ୍ଟି କରିଯାଇଛନ୍ତି ଅନେକ କାବ୍ୟ ସମ୍ଭାର ବା କାବ୍ୟ କୋଣାର୍କ। ସାନ୍ଦ୍ର ଅନୁଭୂତି, ସତ୍ୟର ସାକ୍ଷାତ ଦର୍ଶନ, କବି ମାନସର ତୁଙ୍ଗ କଳ୍ପନା ଏକତ୍ର ସମ୍ମିଳନ ସୃଷ୍ଟି ହୁଏ ସୌନ୍ଦର୍ଯ୍ୟ ପିପାସା ଲିପ୍ସା। କାବ୍ୟିକ ଦୃଷ୍ଟିଭଙ୍ଗୀରୁ ତାହାର ଆତ୍ମପ୍ରକାଶ ହୁଏ। ବହୁ ଭାବରେ ସଂକ୍ଷେପରେ ପ୍ରକାଶ କରିବାରେ ତାଙ୍କର ଅନେକ ନିପୁଣତା ରହିଛି। ତାଙ୍କ ରଚନା ପରମ୍ପରା ବନ୍ଧନ ବି ବିମୁକ୍ତ। ପ୍ରତ୍ୟେକ ଦର୍ଶନୀୟ ବିଷୟବସ୍ତୁ ନୂତନ ଭାବରେ ଉପସ୍ଥାପିତ ଅନନ୍ୟ ପରମ୍ପରା ସେ ସୃଷ୍ଟି କରିଛନ୍ତି ଓଡ଼ିଶାରେ। ସୌନ୍ଦର୍ଯ୍ୟ ଦର୍ଶନରେ ନୂତନ ବିଷୟ ନିର୍ବାଚନରେ ସ୍ୱାଧୀନ ମନୋବୃତ୍ତି, ନୂତନ ଜାତୀୟତାବୋଧ ଉଦ୍ବୋଧକ ଇତ୍ୟାଦି ତାଙ୍କ ସାହିତ୍ୟର ଅନେକ ସୃଷ୍ଟି। ବର୍ଣ୍ଣନାର ସଂକ୍ଷିପ୍ତତା, ରସବୋଧରେ ଅଖଣ୍ଡତା, ପ୍ରାଣସ୍ପର୍ଶ, ହୃଦୟସ୍ପର୍ଶ, ଭାଷାର ସୁନ୍ଦରତା, ଛନ୍ଦ ସମସ୍ତ ବିଷୟକୁ ସେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱର ସହିତ ସ୍ଥାନ ଦେଇ ଓଡ଼ିଆ ଭାଷାକୁ ଗତିଶୀଳ କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଏହି ଟ୍ୱିଟ୍, ଆଜିର ଏହି ଡିସ୍କସନ୍, ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ ଅନେକ ସୃଷ୍ଟି କରିବ। ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷା କିପରି ବିକାଶଶୀଳ ହେବ, ସେଥିପାଇଁ ଆମକୁ ପରାମର୍ଶ ଦିଅନ୍ତୁ। ଆଜିର କାର୍ଯ୍ୟକ୍ରମ ଏଠି ସମାପ୍ତ କରାଗଲା। କମେଣ୍ଟ, ଫିଡ଼ବ୍ୟାକ୍, ସେୟାର କରିବାକୁ ଭୁଲିବେ ନାହିଁ।